ରାଜ୍ୟରେ କରୋନାର ନୂଆ ଠିକଣା ପାଲଟିଛି କଲେଜ କ୍ୟାମ୍ପସ। କଳାହାଣ୍ଡିର ଏକ ଘରୋଇ କଲେଜରେ 36 ଛାତ୍ରଛାତ୍ରୀ ପଜିଟିଭ ସୂଚନା। ପାରାଦୀପ କୂଳରେ ଲାଗିଥିବା ବିଦେଶୀ ଜାହାଜରେ 14 କ୍ରୁ ମେମ୍ବରକୁ କରୋନା। ଏପଟେ ବିରଜା ପାଞ୍ଜିର ଆକଳନ, ଓଡ଼ିଶାରେ କମିବ କରୋନା ସଂକ୍ରମଣ। ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ ଦେଶରେ 68,000ରୁ ଅଧିକ ପଜିଟିଭ। ଅକ୍ଟୋବର 11 ତାରିଖ ପରେ ସବୁଠୁ ଅଧିକ ସଂକ୍ରମଣ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 40,414 ଆକ୍ରାନ୍ତ। ସୀମିତ ଲକଡାଉନ ପାଇଁ ପ୍ରସ୍ତୁତ ହେଉଛି ମହାରାଷ୍ଟ୍ର। ହେଲମେଟ ଯାଞ୍ଚ ହେଲା ଗର୍ଭବତୀ ମହିଳା ପାଇଁ ଯମ ଯନ୍ତ୍ରଣା। ଡବଲ ହେଲମେଟ ପିନ୍ଧିନଥିବାରୁ ସ୍ୱାମୀଙ୍କୁ ଟେକିନେଲା ପୋଲିସ। 3 କିଲୋମିଟର ଚାଲି ଚାଲି ସ୍ୱାମୀ ପାଖରେ ପହଞ୍ଚିଲେ ସ୍ତ୍ରୀ। ଚଲାନ ଟଙ୍କା ନ ଦେବାରୁ ହନ୍ତସନ୍ତ ହେଲେ ହସ୍ପିଟାଲ ଯାଉଥିବା ଦମ୍ପତି। ଥାନା ଓ ଏସ୍ପିକୁ ନିଲମ୍ବନ କଲେ ଏସ୍ପି। ଖରା କଲାଣି କଲବଲ, ଉପରମୁହାଁ ହେଉଛି ପାରଦ। 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଟିଟଲାଗଡ଼ରେ 42.2 ଡିଗ୍ରୀ ସେଲସିୟସ ରେକର୍ଡ, 10 ବର୍ଷ ମଧ୍ୟରେ ଦ୍ୱିତୀୟ ସର୍ବାଧିକ। ସରିଲା ହୋଲି, ଏବେ ନେତା ହେବେ ପିପିଲି ମୁହାଁ। ଚାଲିବ ଜୋରଦାର ପ୍ରଚାର। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ପଶ୍ଚିମବଙ୍ଗରେ ଚାଲିଛି ଜୋରଦାର ନିର୍ବାଚନ ପ୍ରଚାର। ମୋଦି ଦିଦିଙ୍କ ମଧ୍ୟରେ କଡ଼ା ଟକ୍କର। କଣ ରହିଛି ଓଡ଼ିଆ ଭୋଟରଙ୍କ ମୁଡ୍? ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏବଂ କଟକଣା ଭିତରେ ଫିକା ପଡ଼ିଲା ହୋଲି। ଘରେ ଓ କାର୍ଯ୍ୟାଳୟ ପରିସରରେ ରଙ୍ଗ ଖେଳିଲେ ନେତା ଓ ଜନତା। ସେପଟେ ଦୁର୍ଘଟଣାରେ ଗଲା 6 ଜୀବନ। ସମ୍ବଲପୁର ଓ ଢେଙ୍କାନାଳରେ ସଡ଼କ ଦୁର୍ଘଟଣାରେ 5 ମୃତ। ସୁବର୍ଣ୍ଣପୁରରେ ମହାନଦୀରେ ବୁଡ଼ି ପ୍ରାଣ ହରାଇଲେ ଛାତ୍ର।